ବିଜେଡିର ସଞ୍ଜୟ ଦାସ ଲାଞ୍ଚ ନଉଛ, ପେଟ ପୁରୁନି, ପୁଣି କରିବାକୁ
ସୁପ୍ରିମକୋର୍ଟକୁ ବ୍ୟକ୍ତି ମୁହଁ ବନ୍ଦ କରୁଛ ନବୀନ।
ଚୋର ଚୋର ଚୋର। ନବୀନ ପଟ୍ଟନାୟକ ସିବିଆଇର ମଧୁଚନ୍ଦ୍ରିକା ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ।
ସୁପ୍ରିମକୋର୍ଟ ଅବମାନନା
ନାହିଁ। ବିଜେପି ବିଜେଡିର ମଧୁଚନ୍ଦ୍ରିକା ଚଳିବ ନାହିଁ। ବିଜେପି ବିଜେଡିର ମଧୁଚନ୍ଦ୍ରିକା ଚଳିବ ନାହିଁ।
2014 ମସିହା ପରେ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ସିବିଆଇ ତଦନ୍ତ ଆରମ୍ଭ କଲା, ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତର କେତେ ଗୋଟେ ଗତିଶୀଳତା ଦେଖାଦେଇଥିଲା ଏବଂ ବହୁତ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ବହୁତ କିଛି ଅଧିକାରୀ, ସାଂସଦ ଏବଂ ବିଧାୟକମାନେ ଆରେଷ୍ଟ ହେଇଥିଲେ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ସରୋଜ ସାହୁଙ୍କ ପାଖରେ ପହଞ୍ଚିଲା ଏବଂ ସରୋଜ ସାହୁକୁ ଡାକିକିରି ସିବିଆଇ ଜେରା ଆରମ୍ଭ କଲା, ତାପରେ ତଦନ୍ତରେ ଗତିଶୀଳତା ହରାଇଲା, ତଦନ୍ତ ଆଉ ବିଶେଷ ଅଗ୍ରଗତି କଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 4 ବର୍ଷ ଧରି ଦେଖିଛୁ, ସିବିଆଇ ତଦନ୍ତରେ କାଁ ବା କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି, ପ୍ରଭାତ ମିଶ୍ର ଭଳି ଲୋକଙ୍କୁ, କିନ୍ତୁ ସିବିଆଇ ତଦନ୍ତ ଯେଉଁଭଳି ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ରୂପରେ କଥା ନେଲା ନାହିଁ। ତେଣୁ ଜମାକାରୀମାନେ ଏପର୍ଯ୍ୟନ୍ତ ଦୀର୍ଘ ଦିନ ଆନ୍ଦୋଳନ କରୁଛନ୍ତି, ସେମାନେ ବି ନ୍ୟାୟ ପାଇପାରୁନାହାନ୍ତି। ଆଉ ଇଏ ଚିଟଫଣ୍ଡ ଦୁର୍ନୀତିର ସବୁଠାରୁ ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସମସ୍ତ ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତିର ଯେଉଁମାନେ କମ୍ପାନୀମାନଙ୍କୁ ସମ୍ପୃକ୍ତ, ସେ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ତାଙ୍କର ଇନାଗୁରେସନ୍ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କାହିଁକି ସିବିଆଇ ଏପର୍ଯ୍ୟନ୍ତ ଜେରା କରୁନାହିଁ?
ଚିଟଫଣ୍ଡ ସ୍କାମ ମାଷ୍ଟର ନବୀନ ପଟ୍ଟନାୟକକୁ ଗିରଫ କରିବା ଆମର ଦାବି।
ଆଜି ଗୋଟେ ଚରମ ବାଣୀ ଆମେ ଦେବୁ। 7 ଦିନ, 7 ଦିନ ଆମେ ଟାଇମ୍ ଦେଉଛୁ ଆଜି ସିବିଆଇ କି ଯେ ଆ ଭିତରେ ଯଦି କିଛି ସିବିଆଇ କାର୍ଯ୍ୟକ୍ରମ ତଦନ୍ତ ଶୀଘ୍ର ଆରମ୍ଭ ନ କରେ ବା ତଦନ୍ତ ନ ସାରେ, ତାହେଲେ ଆନ୍ଦୋଳନ ଓଡ଼ିଶାରେ ସିବିଆଇ ଅଫିସ ବିରୁଦ୍ଧରେ ଆହୁରି ବ୍ୟାପକ ଭାବରେ ହେବ ଏବଂ ସିବିଆଇ ଅଫିସ ଏଠୁ ଉଠାଇବା ପାଇଁକା ଆମେ ଏଠାରେ ଆନ୍ଦୋଳନ ମଧ୍ୟ ବସିବୁ, ଆମେ ନିଷ୍ପତ୍ତି ନେଇଛୁ।
ଚଳିବ ନାହିଁ, ଚଳିବ ନାହିଁ।